ଆମର ଭଣ୍ଡାରୀପୋଖରୀ ଥାନାରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା, ଯେଉଁଟାକି କିଡ଼ନାପିଂ ଥିଲା ମାଇନର ପିଲାର। କେସ୍ ନମ୍ବର 322 ଆମର 22 ଜୁଲାଇ 2024ରେ ଆସିଥିଲା, ଯାହାଥିରେ ଆମର 363 ସେକ୍ସନ୍ ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଏଥିରେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ପିଲାର ମା, ତାଙ୍କ ନାଁ ସମିତା ଜେନା। ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କର ପିଲାକୁ ସେ ତାଙ୍କ ବାପଘରେ ରହୁଥିଲେ ପିଲା ସହିତ। ତାଙ୍କର 3 ବର୍ଷର, 2.5 ବର୍ଷର ପୁଅ ଥିଲା ସେତେବେଳେ। ତାଙ୍କର ପିଲାକୁ ତାଙ୍କର ଶ୍ୱଶୁର ଘର ଲୋକ ମାନେ ଚକୋଲେଟ୍ ବିସ୍କୁଟ୍ ଦେବା ବାହାନାରେ ଭେଲେଇ ଫୁସଲେଇ ନେଇ ଆସିଲେ ବାହାରକୁ। ବାହାରକୁ ନେଇ ଆସି ତାକୁ କିଡ଼ନାପ୍ କରିନେଲେ, ଯେଉଁଥିରେ ଆମର କେସ୍ ରେଜିଷ୍ଟର ହେଲା। ତାପରେ ଯେତେ ତାକୁ କଣ୍ଟାକ୍ଟ କଲେ କି ମୋର ପିଲାକୁ ଫେରାନ୍ତୁ ବୋଲି, ସିଏ ଆଉ କୌଣସି ରେସ୍ପନ୍ସ କଲେନି। ଇଭିନ୍ if ଆମର ଥାନା ଷ୍ଟାଫ୍ ବି ଚେଷ୍ଟା କଲାରୁ ସେମାନଙ୍କ ରେସ୍ପନ୍ସ କିଛି ଠିକ୍ ନଥିଲା। ତାପରେ ଆମର CDR analysis କରିକି ଆକ୍ୟୁଜ୍ ମାନଙ୍କର ଯିଏ ତାଙ୍କ ନଣନ୍ଦ, ତାଙ୍କର ଶ୍ୱଶୁର, ତାଙ୍କ ଶାଶୁ ଆଉ ଦିଅର, ତ ଏମାନଙ୍କୁ ତାଙ୍କର ଆମର ବାହାରିଲା କି ଏମାନଙ୍କର ଏ କେସ୍ରେ ସଂଶ୍ଳିଷ୍ଟ ଏମାନେ ଅଛନ୍ତି। ଆଉ ତାଙ୍କ ଏଗେନଷ୍ଟରେ ତାଙ୍କୁ ତିନି ଜଣ ଏଥିରୁ ବେଲ୍ ନେଇ ଆସିଛନ୍ତି, ଆଣ୍ଟିସିପେଟରୀ ବେଲ୍, ଆଉ ଜଣକୁ ଡିଟେନ୍ ରଖାହେଇଛି, ତାଙ୍କ ଶାଶୁ ଯିଏକି ଜେଜେମା ହେବେ ପିଲାର, ପାଖନା ଜେନା, ସିଏ ତାଙ୍କୁ ଡିଟେନ୍ ରଖାହେଇଛି। ଆଉ ତିନି ଜଣ ଜେଜେ ତାର କୈଳାସ ଜେନା, ଆଲୋକ ରଞ୍ଜନ ଜେନା ତାର ସାନ ଦାଦା ହେବ, ଆଉ ସଞ୍ଜୟ କୁମାର ଜେନା ତାଙ୍କର ପିଇସା, ପିଲାର ପିଇସା ବା ନଣନ୍ଦି ହେବ, ଯିଏ ଲେଡ଼ିସ୍ଙ୍କର ନଣନ୍ଦି ହେବ। ସେମାନେ ଆଣ୍ଟିସିପେଟରୀ ବେଲ୍ ନେଇ ଆସିଛନ୍ତି। ଆଉ ଏଇଥିରେ ଆମେ ଆରାଉଣ୍ଡ 10 ମନ୍ଥସ୍ ପରେ ପିଲାକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଏବେ ମା ଛୁଆ ସୁସ୍ଥ ଅଛନ୍ତି। ପିଲାଟି ତାର ଯିଏ ତାର ବୁଢ଼ୀ ମା, ଯାହାଙ୍କ ନାଁ ଅଛି ପଖନା ଜେନା, ଆଉ ତାଙ୍କର ଆଲୋକ ରଞ୍ଜନ ଜେନା ଯିଏ ପିଲାର ଦାଦା ହେବ, ଆଉ ପିଇସା ଯିଏ ହେବ ସଞ୍ଜୟ କୁମାର ଜେନା, ତାଙ୍କ ପାଖରେ ଥିଲା। ଆମର ୟାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଥିଲା ଗାଡ଼ି ଆକ୍ସିଡେଣ୍ଟରେ, ଯେଉଁଥିରେ ମେ ବି ସେ ଇନ୍ସୁରାନ୍ସର ଯାହା ବି ପଇସା ଇନଭଲ୍ଭ ଥିଲା। ତ ଯେତେବେଳେ ଇଏ ତାଙ୍କର ନିଜ ଘରକୁ ଯିବାକୁ ମନ ସ୍ଥିର କଲେ କି ମୁଁ ମୋର ବାପା ଘରେ ରହିବି, ତ ସେଇଥିରେ ଏମାନେ may be for the blackmailing ହଉ କି ଅନ୍ୟ କୌଣସି ରିଜନ୍ ହଉ, ସେଇଥିପାଇଁ ପିଲାକୁ ନେଇଯାଇଥିଲେ, ମାଠାରୁ ଛୁଆକୁ ଦୂରେଇ ରଖିଥିଲେ। ତ ତାପରେ ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଆକ୍ଚୁଆଲି ଜାଣିବୁ କି ଆକ୍ଚୁଆଲ୍ ରିଜନ୍ କ'ଣ ଥିଲା। ଆଉ ସମସ୍ତଙ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ିଂ ପରେ ଆଉ ଏକ୍ଜାମିନେସନ୍ ପରେ ଆଉ ପଡ଼ିଶା ଘର ଲୋକ ଏକ୍ଜାମିନେସନ୍ ପରେ ଆମେ ଜାଣିପାରିବୁ ଆକ୍ଚୁଆଲ୍ ରିଜନ୍ କ'ଣ ଥିଲା।
ମୋ ଶ୍ୱଶୁର ଘର ମୋ ପୁଅକୁ ସେ ନେଇଯାଇଥିଲେ।